ବୌଦ୍ଧ ଜିଲ୍ଲାରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଦୁର୍ନୀତି ହୋଇଥିବା ପ୍ରତିବାଦ କରି ଜିଲ୍ଲା ବିଜେପି ସଭାପତି ବିପ୍ରଚରଣ ମହାନ୍ତିଙ୍କ ନେତୃତ୍ୱରେ କଣ୍ଟାମାଳ ବ୍ଲକ କାର୍ଯ୍ୟାଳୟକୁ ଘେରାଉ କରାଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଯାଇଛି।
ଏ କୁମ୍ଭକର୍ଣ୍ଣ ସରକାର ଓଡ଼ିଶାରେ ଶୋଇଛି। ଦୀର୍ଘ 21 ବର୍ଷ ହେଲା ଏଠି ଶାସନ ଚାଲିନି, ଏଠି ରାଜତନ୍ତ୍ର ଚାଲିଛି। ଆମର ମାନେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦି 2022 ସୁଦ୍ଧା ସବୁ ଗରିବ ଲୋକଙ୍କୁ, ଯୋଗ୍ୟ ହିତାଧିକାରୀଙ୍କୁ ପକ୍କା ଘର ଦେବାର ବ୍ୟବସ୍ଥା କରିକି ଦେଇଛନ୍ତି। ସେ ଘର ଗୁଡ଼ାକୁ ଘର ଚୋରି ହେଉଛି। ଆଗ କୂଅ ଚୋରି ହେଉଥିଲା, ଏବେ ଘର ଚୋରି ହେଇଛି। ଆମର ବୌଦ୍ଧ ଜିଲ୍ଲାର କଣ୍ଟାମାଳ ବ୍ଲକରେ ଗରିବଙ୍କୁ ଘର ନ ଦିଆଯାଇ ଏଠି ନେତା, କୁଜି ନେତା, ଏମ୍ଏଲ୍ଏଙ୍କର ମାନେ ଯେଉଁମାନେ ତାଙ୍କର ଗାଡ଼ିଠୁ ଆରମ୍ଭ କରି ଯାହାର ଅଛି, ଅଯୋଗ୍ୟ ହିତାଧିକାରୀମାନଙ୍କୁ ଦୁଇଟା ତିନିଟା ଲେଖା ଘର ଦେଇଛନ୍ତି ଏବଂ ଯେଉଁମାନେ ଯୋଗ୍ୟ ବିବେଚିତ ତାଙ୍କୁ ଘର ଦିଆଯାଇ ନାହିଁ ଏବଂ ୱାର୍କ ଅର୍ଡ଼ର ଦେଲା ବେଳକୁ 20,000 ଟଙ୍କା ଲାଞ୍ଚ ନେଉଛନ୍ତି ଏବଂ ଗରିବମାନଙ୍କର ପାଇଖାନାଠୁ ଆରମ୍ଭ କରି ତାଙ୍କର ଯେଉଁ ମନରେଗାଠୁ ଆରମ୍ଭ କରି ଯେତିକି ପଇସା ତାହା ବି ଦେଉନାହାନ୍ତି। ତେଣୁ ଆମର ମୁଖ୍ୟ ଦାବି ହେଲା, ଯେତେକ ଲୋକ ଅଛନ୍ତି ବୌଦ୍ଧ ଜିଲ୍ଲା କଣ୍ଟାମାଳ, ହରଭଙ୍ଗା ଏବଂ ବୌଦ୍ଧ, ଏ ସମସ୍ତ ଗରିବମାନଙ୍କୁ ସର୍ଭେ କର, ତୁରନ୍ତ ଦିଅ। ଯଦି ଘର ନ ଯୋଗାଇବ, ଗାଦି ଛାଡ଼। ନବୀନ ବାବୁ, ତୁମର ଯେଉଁ କର୍ମଚାରୀମାନେ ବଇଛନ୍ତି, ଏ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି। ଏ ନିଦ୍ରାରୁ ଉଠନ୍ତୁ, ଗରିବ ପାଇଁ କରନ୍ତୁ। ଏ ଗରିବ ମା ଭାଇ ଭଉଣୀମାନେ, ଆମେ କହୁନୁ ଯେ ଆମର ବିଜେପି ଲୋକଙ୍କୁ ଦିଅ, ଆମେ କହୁଛୁ ଯୋଗ୍ୟ ହିତାଧିକାରୀ ଦିଅନ୍ତୁ। ଯଦି ଯୋଗ୍ୟ ହିତାଧିକାରୀଙ୍କୁ ଘର ନ ଦିଆଯାଏ, ଆଗାମୀ ଦିନରେ ବ୍ଲକ ପ୍ରଶାସନକୁ ଅଚଳ କରିଦେବୁ। ସେଇ ଚେତାବନୀ ଦେଇ ମେମୋରାଣ୍ଡମ୍ ଦେଲୁ ମହାମହିମ ରାଜ୍ୟପାଳ ମହୋଦୟଙ୍କୁ। ସେଟା ସେ ବୁଝିବେ ଏବଂ ଯଦି ନହେବ, ୟାଙ୍କୁ କୋର୍ଟ କଚେରୀକି ଟାଣିକି ନେବୁ। ଏମାନେ ଏ ଯେଉଁ ପଇସା ଯେଉଁ ଦିଆଯାଇଛି, ମୋଦି ସରକାର ଯେଉଁ ଦେଇଛି, ସମସ୍ତଙ୍କୁ ଘର ଦେବା ପାଇଁ ଦେବାକୁ ବାଧ୍ୟ ହେବେ। ଭାରତ ମାତା କି ଜୟ।
ବୌଦ୍ଧ ଜିଲ୍ଲାରୁ ବଂଶୀଧର ମାଝୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।